ଜୟ ଜଗନ୍ନାଥ। ମୁଁ ବେଲାରାଣୀ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଚ୍ୟାନେଲ୍ ଓପେନ୍ କରିଛନ୍ତି ତ ଜାଣିଥିବେ ଆଜିର ଟପିକ୍ କ'ଣ। ଆଜିର ଟପିକ୍ ହେଉଛି କ'ଣ କଲେ ଆପଣଙ୍କ ଲଭ୍କୁ ଆପଣ ନିଜ ପାଖକୁ ଫେରେଇ ଆଣିପାରିବେ, ବା ଯଦି ସିଏ ଆପଣଙ୍କୁ ଛାଡ଼ିକି ଦୂରକୁ ଚାଲିଯାଇଛି, ଆପଣଙ୍କର ରିଲେସନ୍ କଟିଯାଇଛି, ତ ଆପଣ କ'ଣ କଲେ ନିଶ୍ଚିନ୍ତ ଭାବରେ ସିଏ ଆପଣଙ୍କୁ ମନେ ପକେଇକି, ମାନେ ଆପଣ ଯେତିକି ତାକୁ ଲଭ୍ ଆଫେକ୍ସନ୍ ଦେଇଛନ୍ତି, ଅଥଚ ସିଏ ଆପଣଙ୍କୁ ବୁଝିପାରିଲାନି, ଆପଣଙ୍କୁ ଛାଡ଼ିକି ଦୂରକୁ ଚାଲିଗଲା, ତ ଆପଣ କେଉଁ ପ୍ରୋସେସ୍ କଲେ ସେ 100% ଆପଣଙ୍କୁ ମନେ ପକେଇକି ରିଟର୍ଣ୍ଣ କରିବ ବା ଛଟପଟ ହେବ, ଯଦି ସେ ତା'ର ନିଜ ଭୁଲ ପାଇଁ ଅନୁତାପ କରିବ। ଏଇଭଳି ଗୋଟେ ପୂଜା ଆମର ରହିଛି, ଗୋଟେ ଟୋଟକା ରହିଛି, ଆପଣ ତାକୁ କରନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ପ୍ରତ୍ୟେକ ଯେମିତି ଆମକୁ ରୋଗ ହେଲେ ବା କୌଣସି ଆମର ସମସ୍ୟା ହେଲେ ପ୍ରତ୍ୟେକ ମେଡ଼ିସିନ ସମସ୍ତଙ୍କୁ କାମ ଦେଇନଥାଏ। ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ଶାସ୍ତ୍ର ମଧ୍ୟ ସେଇଭଳି ଗୋଟେ ଆଷ୍ଟ୍ରୋଲୋଜି ମାନେ ମେଡ଼ିସିନ, ଯେଉଁଟାକି ଆମର ଉର୍ଜା ହିଁ କ୍ଲିଅର୍ କରିଥାଏ। ତ ପ୍ରତ୍ୟେକ ଟ୍ରିଟମେଣ୍ଟ ବା ପ୍ରତ୍ୟେକ ଯେଉଁ ପ୍ରତିକାର ସମସ୍ତଙ୍କୁ କାମ ଦେଇନଥାଏ, କାରଣ ସମସ୍ତଙ୍କର ରାଶି ନକ୍ଷତ୍ର ଅଲଗା ଅଲଗା ହେଇଥାଏ। ତ ଆମେ ବହୁତ ପ୍ରକାର, ଆମେ ତ ଜାଣିନେ କାହାର ରାଶି ନକ୍ଷତ୍ର କ'ଣ। ଏଇଟା ଯେହେତୁ ଗୋଟେ ମିଡ଼ିଆ, ଆମେ ମାନେ ସମସ୍ତଙ୍କର ମଙ୍ଗଳ ହେଲା ଭଳି ଗୋଟେ ଗୋଟେ ଟିପ୍ସ ହିଁ ମୁଁ ଆଣିକି ଦେଉଛି ଆପଣମାନଙ୍କୁ। ଆପଣ ଆଜମାନ୍ତୁ, ଆପଣଙ୍କର କେବେ କ୍ଷତି ଏଇଥିରେ ହେବନି। ଆପଣ ଟ୍ରାଏ କରିକି ଦେଖନ୍ତୁ, ତା ଭିତରୁ ନିଶ୍ଚିନ୍ତ ଭାବରେ 100ରୁ 90 ଜଣ ସକ୍ସେସ୍ ହେବେ। ଆଉ ଯଦି କିଏ ସକ୍ସେସ୍ ହେଉନାହାନ୍ତି, ତ ଯେତେଟା ରିମେଡ଼ିସ୍ ଦିଆହେଉଛି ତା ଭିତରୁ ଆପଣ କରନ୍ତୁ, ନିଶ୍ଚିନ୍ତ ଭାବରେ କେଉଁଟା ନା କେଉଁଟା ଆପଣଙ୍କ ପାଇଁ ଉପକାରୀ ହେବ। ଏଇଟା ରହିଲା ଟପିକ୍ ବିଷୟରେ ସମ୍ୟକ ଧାରଣା। ୟା ପରେ ଆମେ ଯିବା ଟପିକ୍ ଆଡ଼କୁ। ଯଦି ଆପଣଙ୍କର ଲଭରଙ୍କ ସହିତ ଆପଣଙ୍କର କଳି ହେଇଯାଇଛି, ରିଲେସନ୍ କଟିଯାଇଛି, ବା ସେ ଆପଣଙ୍କୁ ଛାଡ଼ିକି ରାଗିକି ଦୂରକୁ ଯାଇଛନ୍ତି, ତ ଗୋଟେ କାମ କରନ୍ତୁ, ଆପଣ ଗୋଟେ କଳା ସୂତା ଆଣନ୍ତୁ। ଯେଉଁ କଳା ଫିତା ଆମର ବେକରେ ପକା ହୁଏ, ସେଇଭଳି ଗୋଟେ କଳା ଫିତା ଆଣନ୍ତୁ। ଆଣିକି ଆପଣଙ୍କ ଟୋଟାଲ୍ ହାଇଟ୍ ଯେତିକି ମୁଣ୍ଡଠୁ ନେଇ ପାଦ ପର୍ଯ୍ୟନ୍ତ, ସେ ଫିତାରେ ଆପଣ ମାପିକି ତାକୁ କାଟି ଦିଅନ୍ତୁ। କାଟିଲା ପରେ ଆପଣ କ'ଣ କରିବେ, ଆପଣଙ୍କର ଲଭର ବା ଆପଣଙ୍କର ହଜବେଣ୍ଡ ଯିଏ ବି ଆପଣଙ୍କୁ ଭୁଲିକି ଦୂରକୁ ଯାଇଛି, ତାର ନାଁ ନେଇକି ଆପଣ 9ଟା ଗଣ୍ଠି ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଯାହାକୁ ବି ଭଲ ପାଉଛନ୍ତି ବା ଆପଣଙ୍କର ହଜବେଣ୍ଡ ଯିଏ ବି ହେଉ, ତାର ନାଁ ନେଇକି ଆପଣ 9ଟି ଗଣ୍ଠି ଦିଅନ୍ତୁ। 9ଟି ଗଣ୍ଠି ଦେଲା ପରେ କ'ଣ କରିବେ, ପ୍ରଥମ ଗଣ୍ଠିଟାକୁ ଆପଣ ଧରିବେ ହାତରେ, ହାତରେ ଧରି ଆପଣଙ୍କ ନାଁ କହିବେ, ତା ନାଁ ଧରିକି 9ଟା ଗଣ୍ଠି ଦେବେ। ତାପରେ କ'ଣ କରିବେ, ପ୍ରଥମ ଗଣ୍ଠିକୁ ଧରି ଆପଣ ନିଜ ନାଁ କହିବେ, ନିଜ ନାଁ କହିକି ବାକି 8ଟା ଗଣ୍ଠି ସାଙ୍ଗରେ ତାକୁ ଆପଣଙ୍କ ନାଁ କହି କହିକି ଛୁଇଁବେ। ତାପରେ ପୁଣି ସେକେଣ୍ଡ ଗଣ୍ଠିଟାକୁ ଧରିବେ, ବାକି ସବୁ ଗଣ୍ଠି ସାଙ୍ଗେ ଛୁଇଁବେ। ଥାର୍ଡ଼ ଗଣ୍ଠିଟାକୁ ଧରିବେ, ବୁଲେଇକି ଅନ୍ୟ ଗଣ୍ଠି ସହିତ ଛୁଇଁବେ। ମାନେ ଏମିତି ହାତରେ ଆପଣ ସୂତାଟାକୁ ରଖିଲେ ଆପଣଙ୍କୁ ଗଣ୍ଠି ଧରିକି ଛୁଇଁବାକୁ ସୁବିଧା ହେବ। ପ୍ରତ୍ୟେକ ଗଣ୍ଠିକୁ ପ୍ରତ୍ୟେକ ଗଣ୍ଠି ସହିତ ଛୁଇଁଲେ ଆପଣ ଲାଷ୍ଟ ଗଣ୍ଠି ପାଖେ ପହଞ୍ଚିବେ। ମାନେ 1 ନମ୍ବରଟାକୁ ସମସ୍ତଙ୍କ ସହିତ ଛୁଇଁବେ, 2 ନମ୍ବର ଗଣ୍ଠିକୁ ବାକି ଅନ୍ୟମାନଙ୍କ ଛୁଇଁକି 1 ନମ୍ବରକୁ ବି ଛୁଇଁବେ, 3 ନମ୍ବରକୁ ବାକି ଅନ୍ୟ ଗୁଡ଼ାକୁ ଛୁଇଁବେ, ପୁଣି 1 2କୁ ବି ଛୁଇଁବେ। ଏମିତି କରି ଆପଣ ଗଲେ ଲାଷ୍ଟ 9ଟା ଗଣ୍ଠି ପାଖେ ପହଞ୍ଚିବେ। 9ଟା ଗଣ୍ଠିଟିକୁ ବି ଆପଣ ନାଁ କହିକି ସବୁ ଗଣ୍ଠି ସହିତ ଛୁଇଁ ଦିଅନ୍ତୁ। ତାପରେ କ'ଣ କରନ୍ତୁ, ତାକୁ ନିଜ ପାଦରେ, ଝିଅ ପିଲା ହେଇଥିଲେ ବାଁ ପାଦରେ ବାନ୍ଧନ୍ତୁ, ପୁଅ ପିଲା ହେଇଥିଲେ ତାକୁ ଡାହାଣ ପାଦରେ ବାନ୍ଧନ୍ତୁ। ଆଚ୍ଛା, ଏଇ କାମ ଆପଣ କେଉଁ ଦିନ କରିବେ ମୁଁ କହି ରଖୁଛି। ଏଇ କାମ ଆପଣ ମଙ୍ଗଳବାର ଦିନ ହିଁ କରିବେ। ଆପଣ ସେଇ ସୂତାଟିକୁ ନିଜ ପାଦରେ ବାନ୍ଧିକି ପୁରା ରଖିବେ। ରଖିଲା ପରେ ଆପଣ ଦିନ ରାତି ସେଇଟାକୁ ରହିବାକୁ ଦିଅନ୍ତୁ। ରହିସାରିବା ପରେ ଆପଣ ଏଇ ଯେଉଁ କାମ ଯେତେ କରୁଛନ୍ତି, 9:45, 10:45, 11:45, ଏଇସବୁ ସମୟରେ ହିଁ ପାଦରେ ବାନ୍ଧନ୍ତୁ। ତାପରେ ବୁଧବାର ଦିନ ଆପଣ କ'ଣ କରିବେ, ସେ ସୂତାଟିକୁ କାଟିଦେବେ। କାଟି ଦେଇକି ନେଇ ଜଳରେ ପ୍ରବାହିତ ହିଁ କରିବେ। ଜଳରେ ଯେତେବେଳେ ପ୍ରବାହିତ କରିବେ, ଆପଣ ଆପଣଙ୍କର ପାର୍ଟନର କଥା ଚିନ୍ତା କରି ଭାବିବେ ଯେ ୟା ସହିତ ଆମ ଭିତରେ ଯାହା କଳି ଝଗଡ଼ା ଥିଲା, ଯାହା ନକାରାତ୍ମକ ଉର୍ଜା ଥିଲା, ସବୁ ବୋହିଯାଇଛି। ସିଏ ଏବେ ମୋତେ ବହୁତ ମନେ ପକାଉଛି, ମୋତେ ମନେ ପକାଇକି ମୋ ପାଖକୁ ଫେରିକି ଆସୁଛି, ମୋ ପାଇଁ ସେ ବହୁତ ତଡ଼ପୁଛି। ଏଇଭଳିଆ ଆପଣ ଚିନ୍ତା କରିକି ତାକୁ ସକାରାତ୍ମକ ଉର୍ଜା ସହ ଜଳରେ ପ୍ରବାହିତ କରନ୍ତୁ। ଦେଖିବେ କିଛି ଦିନ ଭିତରେ, ମାନେ 5ରୁ 7 ଦିନ ବା 5 ହେଇଯିବ, 3ରୁ 5ରୁ 7 ଦିନ ଭିତରେ ସେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମନେ ପକାଇବ, ଆପଣଙ୍କ ସହିତ ତା'ର କନେକ୍ସନ୍ ଯୋଡ଼ିବା ପାଇଁ ଚେଷ୍ଟା କରିବ। ଆପଣ ଧୈର୍ଯ୍ୟ ସହକାରେ ଏଇ କାର୍ଯ୍ୟ କରନ୍ତୁ ଏବଂ ଅପେକ୍ଷା କରନ୍ତୁ। ଥରେ ନହେଲେ ଦୁଇଥର କରନ୍ତୁ। ଏଇଭଳି ପ୍ରୋସେସ୍ରେ ଆପଣ ୟାକୁ ପ୍ରୟୋଗ କରିକି ନିଜ ଜୀବନକୁ ଆପଣଙ୍କର ଲାଇଫ୍ ପାର୍ଟନର ବା ଆପଣଙ୍କର ଲଭରକୁ ଆଉ ଥରେ ଫେରେଇକି ଆଣନ୍ତୁ। ମୁଁ ଜଣେ ନୂଆ କ୍ରିଏଟର୍ ଫ୍ରେଣ୍ଡସ୍। ମୋର ଚ୍ୟାନେଲରେ ମୁଁ ଆପଣଙ୍କର ଉପକାର ହେଲା ଭଳିଆ କିଛି ଟପିକ୍ ନେଇକି ଆସୁଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଦେଖି ଭୁଲି ଯାଆନ୍ତୁନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ଜୀବନକୁ ସୁଖ ଆଣନ୍ତୁ ଏବଂ ସମୃଦ୍ଧି ଆଣନ୍ତୁ।